Hello everyone, welcome to our YouTube channel Knowledge Area ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଟପ୍ 30 MCQର ପ୍ରାକ୍ଟିସ୍ ସେଟ୍ ନମ୍ବର 1, ଯେଉଁଟାକି ମେନଲି ଫୋକସ୍ ରହିବ LTR ଏବଂ SST exam ପାଇଁ, ଯେଉଁଠି ଆମେ history, polity, economics, geography, science ଏବଂ ଓଡ଼ିଶା ହିଷ୍ଟ୍ରିକୁ ନେଇକି ଏ ସେଟ୍ଟି ତିଆରି ହେଇଛି। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା ବା when was the Indian National Congress founded? 1885, 1905, 1947, 1857। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1885ରେ INCର ଫର୍ମେସନ୍ ହେଇଥିଲା। ତ ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍। ପ୍ଲେସ୍ କୋଉଟା ଥିଲା? ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ ୟୁନିଭର୍ସିଟି। ସେ ସମୟରେ ଭାଇସରାୟ କିଏ ଥିଲେ? ଲର୍ଡ଼ ଡଫରିନ୍। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଫାର୍ଷ୍ଟ ଜେନେରାଲ ସେକ୍ରେଟାରୀ ଥିଲେ ଏ ଓ ହ୍ୟୁମ୍। 1905ରେ ଲର୍ଡ଼ କର୍ଜନ ଦ୍ୱାରା ଡିକ୍ଲେୟାର କରାଯାଇଥିଲା କ'ଣ? ବେଙ୍ଗଲ ପାର୍ଟିସନ୍। ବେଙ୍ଗଲ ପାର୍ଟିସନ୍। 1947ରେ, 15 ଅଗଷ୍ଟ 1947ରେ ଭାରତକୁ କ'ଣ ମିଳିଥିଲା? ଆଜାଦି ମିଳିଥିଲା। ଯେମନ 1857ରେ କ'ଣ ହେଇଥିଲା? 1857ରେ ହେଇଥିଲା ସିପାହୀ ମ୍ୟୁଟିନି। ଓକେ, ନେକ୍ସଟ ଯିବା। Which schedule of the Indian Constitution deals with the anti-defection law? ଭାରତର ସମ୍ବିଧାନର କେଉଁ ସୂଚୀରେ ଆଣ୍ଟି ଡିଫେକ୍ସନ୍ ଲ ବର୍ଣ୍ଣନା କରାଯାଇଛି? 8, 9th, 10th, 11। ତ ଏହାର ସଠିକ୍ ଉତ୍ତରଟି ହେବ option number C, 10th schedule. Originally କେତୋଟି ସିଡ୍ୟୁଲ୍ ଥିଲା? ଅରିଜିନାଲି ଟୋଟାଲ୍ 8 ସିଡ୍ୟୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ବଢ଼ିକି କେତେ ଅଛି? 12 ସିଡ୍ୟୁଲ୍, ଯାହାକୁ ମନେ ରଖିବାକୁ ହେଲେ ଟିୟର୍ସ ଅଫ୍ ଓଲ୍ଡ PM। କଥା ହେଉଛି ଯେ 9th, 10th, 11, 12 କ'ଣ? ନାଇନ୍ଥରେ ହେଲା ଲ୍ୟାଣ୍ଡ ରିଫର୍ମ, ଯେଉଁଟାକି ଫାର୍ଷ୍ଟ ଏମେଣ୍ଡମେଣ୍ଟ ଆକ୍ଟ 1951ରେ ଯୋଡ଼ାଗଲା। ଦେନ୍ 10th number schedule, ଯେଉଁଟାକି କୁହାଯାଏ anti defection law, 52nd Amendment Act 1985ରେ ଯୋଡ଼ାଗଲା। ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। ଦେନ୍ 73rd Amendment Act 1992ରେ ପଞ୍ଚାୟତକୁ ଯୋଡ଼ାଗଲା ଏବଂ 74th amendment ଆକ୍ଟରେ ମ୍ୟୁନିସିପାଲିଟିକୁ ଯୋଡ଼ାଗଲା। କିନ୍ତୁ ମ୍ୟୁନିସିପାଲିଟିରେ ଟୋଟାଲ୍ କେତେଟି? 18 ସବଜେକ୍ଟ ଅଛି ଏବଂ ପଞ୍ଚାୟତରେ କେତେଟି ସବଜେକ୍ଟ? 29 ସବଜେକ୍ଟ ଅଛି। ଓକେ, ନେକ୍ସଟ ଯିବା। The concept of 5-year plan in India was borrowed from which country? ଯେଉଁ କନସେପ୍ଟଟା ଅଛି କେଉଁଟା? ପଞ୍ଚବର୍ଷୀୟ ଯୋଜନା, ଭାରତ କେଉଁ ଦେଶରୁ ଆଣିଅଛି, ବୋରୋଡ଼ କରିକି ଆଣିଅଛି? USA, Soviet Union, UK, Germany. ତ ଏହାର ସଠିକ୍ ଉତ୍ତରଟି ହେବ option number B, Soviet Union ବା ରଷିଆରୁ। କେଉଁ ଦେଶରୁ ବୋରୋଡ଼ କରିକି ଆଣିଅଛି? ରଷିଆର। ଦେନ୍ ୟୁଏସ୍ଏରୁ କ'ଣ କ'ଣ ଆମେ ଆଣିଛୁ? ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଡିଲ୍ସ କରୁଛି ଆର୍ଟିକଲ ନମ୍ବର 12ରୁ 35। ପାର୍ଟ କେଉଁଟା? ପାର୍ଟ 3। ୟୁକେରୁ କ'ଣ? ୟୁକେରୁ ଆମେ ବହୁତ ଜିନିଷ ଆଣିକି ଆସିଛୁ: parliamentary form of government, rule of law, law making procedure, single citizenship। ଠିକ୍ ଅଛି। ଦେନ୍ ଜର୍ମାନୀରୁ କ'ଣ ନେଇକି ଆସିଛୁ ଆମେ? ଜର୍ମାନୀରୁ ହେଲା ଏମର୍ଜେନ୍ସି ପ୍ରୋଭିଜନ୍, OMR constitution ଯେଉଁଟା କୁହାଯାଏ। ଦେଖ, during an emergency in India କାରଣ ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ ହେଇଯାଇଥାଏ, ଏକ୍ସେପ୍ଟ କେଉଁ କେଉଁ ଆର୍ଟିକଲ? ଆର୍ଟିକଲ ନମ୍ବର 20 ଏବଂ 21, 20 ଏବଂ 21। ଆଇରିଶ କନଷ୍ଟିଟ୍ୟୁସନରୁ କ'ଣ ନେଇକି ଆଇଛୁ ଆମେ? DPSP, Directive Principle of State Policy. Next ଯିବା। Who was the founder of the Mauryan Empire? Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର, ହର୍ଷ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
କିଏ ଥିଲେ? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ଅଶୋକ ବିଷୟରେ ଜାଣିନେବା। ଅଶୋକଙ୍କ ସମୟରେ ହେଇଥିଲା କ'ଣ? କଳିଙ୍ଗ ୱାର୍ 261 ବିସିରେ କଳିଙ୍ଗ ଯୁଦ୍ଧ। ଦେନ୍ ଅଶୋକ କୁହାଯାଏ ଆମର କ'ଣ ଦେବମପ୍ରିୟା ଏବଂ ପ୍ରିୟଦର୍ଶୀ, ଏବଂ ତାଙ୍କ ସମୟରେ ହେଇଥିଲା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍। ବୁଦ୍ଧିଷ୍ଟ କାଉନସିଲ୍ କେଉଁ ଜାଗାରେ? ପାଟଲିପୁତ୍ର। ଓକେ, ନେକ୍ସଟ ଯିବା। The Swadeshi movement was launch to protest against. କାହା ବିରୋଧରେ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ କରାହେଇଥିଲା? Jallianwala Bagh massacre, Partition of Bengal, Simon Commission, Rowlatt Act. ତ ଏହାର ସଠିକ୍ ଉତ୍ତରଟି ହେବ option number B, Partition of Bengal. କାହାର? ପାର୍ଟିସନ୍ ଅଫ୍ ବେଙ୍ଗଲ, ଯେଉଁଟାକି ଆମର ହେଇଥିଲା କେବେ ଥିଲା? 1905ରେ। କିଏ ଡିକ୍ଲେୟାର କରିଥିଲେ? ଲର୍ଡ଼ କର୍ଜନ। ଜାଲିଆନାବାଗ ମସାକ୍ରେ ବା ଇନସିଡେଣ୍ଟ 13 ଅପ୍ରିଲ 1919ରେ ହେଇଥିଲା। କେଉଁ ଜାଗାରେ? ପଞ୍ଜାବର ଅମୃତସରରେ। ପଞ୍ଜାବର ଅମୃତସରରେ। ସାଇମନ୍ କମିଶନ କେବେ ଆସିଥିଲେ ଭାରତକୁ? 1928ରେ। ଦେନ୍ ଏ ଜାଗାରେ ଗୋଟେ ନାରା ଲାଗିଥିଲା, "Go back Simon, go back Simon." Rowlatt Act 1999ରେ, 1919ରେ ଦେଖିବାକୁ ମିଳିଥିଲା ରାୱଲେଟ୍ ଆକ୍ଟ। ନେକ୍ସଟ ଯିବା। Who is the constitutional head of India? ଭାରତର ସାମ୍ବିଧାନିକ ମୁଖ୍ୟ କିଏ? Prime Minister, President, Chief Justice of India, Speaker of Lok Sabha. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପ୍ରେସିଡେଣ୍ଟ, ଯାହାକୁ ଆମେ ନୋମିନାଲ ଏକ୍ଜିକ୍ୟୁଟିଭ୍ ହେଡ଼୍ ମଧ୍ୟ କହିଥାଉ। ଦେନ୍ ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ସେ ହେଲେ Prime Minister, real executive head. Chief ମିନିଷ୍ଟରକୁ appointment କିଏ ଦେଇଥାନ୍ତି? ସେ ହେଲେ ପ୍ରେସିଡେଣ୍ଟ। ସ୍ପିକରର କାମ କ'ଣ? ସେ ମନି ସାର୍ଟିଫାଏ କରିବ ଗୋଟେ ବିଲ୍, ଗୋଟେ ମନି ବିଲ୍ ନା ନାହିଁ ବୋଲିକି। Certified bill is money bill or not. ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଲୋକସଭାର ମେମ୍ବର ସଂଖ୍ୟା କେତେ? 545। ମ୍ୟାକ୍ସିମମ୍ କେତେ ହେଇପାରିବ? 552। The directive principle of state policy are borrowed from the constitution of, ଯେଉଁଟାକି ଆମର କ'ଣ DPSP କୁହାଯାଏ, ସେଟା କେଉଁ ସମ୍ବିଧାନରୁ ଆମେ ବୋରୋଡ଼ କରିକି ଆଣିଛୁ? USA, Ireland, UK, France. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆୟାରଲାଣ୍ଡରୁ। କେଉଁ ଦେଶରୁ ଆଣିକି ଆସିଛୁ ଆମେ? ଆୟାରଲାଣ୍ଡରୁ। DPSP ଯଦି କହୁ ତ ଏଇଟା ସମ୍ବିଧାନର ଆମର ପାର୍ଟ ଫୋର୍ଥରେ ମେନସନ୍ ଅଛି। କେଉଁ ଆର୍ଟିକଲ? ଆର୍ଟିକଲ ନମ୍ବର 36ର 51ରେ। ଦେନ୍ DPSP Gandhian principle କଥା କହିଥାଏ, ଦେନ୍ ଲିବେରାଲ ଆଣ୍ଡ ସୋସିଆଲିଷ୍ଟ। ଏହାର ଦୁଇଟି ଆର୍ଟିକଲ ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ରେ ଆସିଥାଏ ବା ଏକ୍ଜାମ୍ରେ ଆସିଥାଏ। ଗୋଟେ ହେଲା 40, ଅର୍ଗାନାଇଜ୍ ଭିଲେଜ୍ ପଞ୍ଚାୟତ, ଆଉ ଗୋଟେ ହେଲା 44, Uniform Civil Code, UCC। ୟୁଏସ୍ଏରୁ ଆଣିଥାଉ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ, ୟୁକେରୁ ଆଣିଥାଉ ଆମେ single citizenship, then parliamentary form of government. ଫ୍ରାନ୍ସରୁ ଆଣିଥାଉ ଆମେ କ'ଣ? ଫ୍ରାନ୍ସରୁ ଆଣିଥାଉ ଆମେ liberty, equality and fraternity, liberty, equality and fraternity. And French Revolution ହେଇଥିଲା 1789ରେ। କେବେ? 1789ରେ। ନେକ୍ସଟ ଯିବା। How many member are nominated by the President to Rajya Sabha? ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣଙ୍କୁ ମନୋନୀତ କରାଯାଇଥାଏ? 10, 12, 14, 15। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 12। କେତେ ଜଣଙ୍କୁ? 12 ଜଣଙ୍କୁ ନୋମିନେଟ୍ କରାଯାଇଥାଏ। କେଉଁ କେଉଁ ଫିଲ୍ଡରେ? ଲିଟରେଚର୍, ସାଇନ୍ସ, ଆର୍ଟ ଏବଂ ସୋସିଆଲ ସର୍ଭିସ। ସୋସିଆଲ ସର୍ଭିସ, ଏ ଚାରିଟି ଫିଲ୍ଡରେ ଲୋକମାନଙ୍କୁ ସେ ନୋମିନେଟ୍ କରିଥାନ୍ତି ରାଜ୍ୟସଭାକୁ। ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍। କ'ଣ? ଅପର ହାଉସ୍ କୁହାଯାଏ। ଦେନ୍ ରାଜ୍ୟସଭାର ମେମ୍ବରମାନଙ୍କ କାର୍ଯ୍ୟକାଳ ହେଲା 6 ଇୟର୍। ରାଜ୍ୟସଭାର ମୋଟ ମେମ୍ବର ସଂଖ୍ୟା 250, 238 are elected and 12 are nominated. Okay, next, Kalinga War took place in which year? Kalinga ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 261 BC, 262 BC, 263 BC, 264 BC। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଏମ୍ପେରର ଅଶୋକ ଏବଂ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ଏ ଯୁଦ୍ଧଟି ହେଇଥିଲା। କେଉଁ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ। ଦୟା ନଦୀ କୂଳରେ। ଏ ଯୁଦ୍ଧ ଜିତିଲା ପରେ ଅଶୋକ କ'ଣ ଆଡପ୍ଟ କରନ୍ତି? ବୁଦ୍ଧିଜମକୁ। ଆଉ ତାଙ୍କ ଦ୍ୱାରା ହିଁ, ଅଶୋକଙ୍କ ଦ୍ୱାରା ହିଁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। କେଉଁ ଜାଗାରେ? ପାଟଲିପୁତ୍ରରେ। ଆଉ ଅଶୋକଙ୍କୁ କୁହାଯାଏ ଦେବମପ୍ରିୟା ଏବଂ ପ୍ରିୟଦର୍ଶୀ। ଓକେ, ନେକ୍ସଟ ଯିବା। The Speaker of the Lok Sabha is elected by? ଲୋକସଭାର ସ୍ପିକରଙ୍କୁ କାହା ଦ୍ୱାରା ନିର୍ବାଚିତ କରାଯାଇଥାଏ? Member of both house, member of Rajya Sabha, member of Lok Sabha, the President. ତ ଏହାର ସଠିକ୍ ଉତ୍ତରଟି ହେବ ସ୍ପିକରକୁ, ଯେଉଁ ଲୋକସଭାର ସ୍ପିକରକୁ କାହା ଦ୍ୱାରା ଇଲେକ୍ଟ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ option number C, member of Lok Sabha. Member of Lok Sabha. ଲୋକସଭାକୁ କୁହାଯାଏ lower house. Then lower house, house of the people ମଧ୍ୟ କୁହାଯାଏ, ହାଉସ୍ ଅଫ୍ the people. ଆଉ ଏ ହାଉସ୍ର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଦେନ୍ ହାଉସ୍କୁ କାହା ଦ୍ୱାରା ପ୍ରିଜାଇଡ଼ କରାଯାଇଥାଏ? ସ୍ପିକର ଦ୍ୱାରା। ନେକ୍ସଟ ଯିବା। Who is responsible for preparing the union budget in India? ଭାରତରେ ଯେଉଁ ୟୁନିୟନ ବଜେଟଟି ପ୍ରସ୍ତୁତ କରାଯାଇଥାଏ, ତା ପାଇଁ କିଏ ଦାୟୀ? RBI, Finance Minister, NITI Aayog, Comptroller and Auditor General. ତ ଏହାର ସଠିକ୍ ଉତ୍ତରଟି ହେବ option number B, Finance Minister. କିଏ? Finance minister. ବର୍ତ୍ତମାନ କିଏ ଅଛନ୍ତି? ନିର୍ମଲା ସୀତାରମଣଜୀ। ନିର୍ମଲା ସୀତାରମଣଜୀ ବର୍ତ୍ତମାନ। ନୀତି ଆୟୋଗ, ନୀତିର ଫୁଲ୍ ଫର୍ମ କ'ଣ? ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India. Transforming India. ପୂର୍ବରୁ ତାକୁ କୁହାଯାଇଥିଲା Planning Commission. Planning Commission, Planning କମିଶନକୁ scrap କରିକି ତା ବଦଳରେ କ'ଣ ଷ୍ଟାର୍ଟ କରାହେଲା? ନୀତି ଆୟୋଗ। ଆଉ ଯେଉଁଟାକି ଫର୍ମ ହେଇଥିଲା 1 ଜାନୁଆରୀ 2015ରେ। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ? ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା। ଓକେ, ବଜେଟ୍ କେଉଁ ଜାଗାରେ ମେନସନ୍ ହେଇନି। ବଜେଟ୍ ବଦଳରେ କ'ଣ ହେଇଥାଏ? ଆନୁଆଲ୍ ଷ୍ଟେଟମେଣ୍ଟ। ଆଉ ଆନୁଆଲ୍ ଷ୍ଟେଟମେଣ୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 112, 112। ନେକ୍ସଟ ଯିବା। What is the base year for calculating GDP in India as of 2023? ଭାରତୀୟ ଜିଡିପି ଗଣନା କରିବା ପାଇଁ କେଉଁ ବର୍ଷକୁ ଆଧାର ବର୍ଷ ହିସାବରେ ନିଆଯାଇଥିଲା? 2010-11, 11-12, 15-16, 17-18। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 2011-12କୁ ଗୋଟେ ବେସ୍ ଇୟର୍ ହିସାବରେ ନିଆଯାଇଥିଲା। କ'ଣ? ଜିଡିପି କାଲକୁଲେସନ୍ ପାଇଁ। ଜିଡିପିର ଫୁଲ୍ ଫର୍ମ କ'ଣ? Gross Domestic Product. Gross Domestic Product.
ଓକେ, ନେକ୍ସଟ ଯିବା। The term inflation refers to? ମୁଦ୍ରାସ୍ଫୀତି ଶବ୍ଦ କାହାକୁ ସୂଚାଇଥାଏ? Decrease in the general price level, increase in the general price level, constant price level, none of the above. ତ ଏହାର ସଠିକ୍ ଉତ୍ତରଟି ହେବ option number B, increase in the general price level. କେଉଁଟା ହେବ? Increase in the general price level. Next, the largest contributor to India GDP is? ଭାରତର ଜିଡିପିରେ ସବୁଠୁ ବଡ଼ ସହଯୋଗୀ କିଏ? Agriculture, industry, service, manufacturing. ତ ଏହାର ସଠିକ୍ ଉତ୍ତରଟି ହେବ option number C, service sector. କେଉଁଟା? ସର୍ଭିସ୍ ସେକ୍ଟର ହେଉଛି ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଯେଉଁଟାକି ଭାରତର ଜିଡିପି ପାଇଁ। ଦେଖ, ସେକ୍ଟର ତିନି ପ୍ରକାର, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ ଏବଂ ଟର୍ସିଆରୀ। ଟର୍ସିଆରୀକୁ ହିଁ କୁହାଯାଏ ସର୍ଭିସ୍ ସେକ୍ଟର ଏବଂ ସେକେଣ୍ଡାରୀ ସେକ୍ଟର କୁହାଯାଏ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ପ୍ରାଇମେରୀ ସେକ୍ଟର କୁହାଯାଏ ଏଗ୍ରିକଲଚରାଲ ସେକ୍ଟର। ନେକ୍ସଟ ଯିବା। The Tropic of Cancer passes through how many Indian state? କର୍କଟ ରେଖା ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତରେ କେତୋଟି ରାଜ୍ୟ ଦେଇ ମାନେ ପାସ୍ କରିଥାଏ? 6, 8, 10, 12। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 8ଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ। କେଉଁ ଲାଟିଟ୍ୟୁଡ଼ରେ ଦେଖିବାକୁ ମିଳିଥାଏ? 23.5 ଡିଗ୍ରୀ ନର୍ଥରେ, ଯେଉଁଟାକି ଭାରତକୁ ଇକ୍ୱାଲ୍ ଭାଗରେ ମାନେ ବାଣ୍ଟି ଦେଇଥାଏ ବା ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାଏ। କେଉଁ କେଉଁ ରାଜ୍ୟ ସେଇଟା? ଗୋଟେ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଟୋଟାଲ୍ କେତୋଟି? ଏ 8ଟି ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ। ନେକ୍ସଟ ଯିବା। The longest river in India is? ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟା? ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର, ଗୋଦାବରୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗଙ୍ଗା। କେଉଁଟା ହେବ? ଗଙ୍ଗା, ଯାହାର ଲେନ୍ଥ ହେଉଛି 2525 କିଲୋମିଟର। ଗଙ୍ଗାକୁ ଯେତେବେଳେ ବାଂଲାଦେଶକୁ ପ୍ରବେଶ କରେ, ସେତେବେଳେ ତାର ନାଁ ହେଇଯାଇଥାଏ ପଦ୍ମା। ୟମୁନା ହେଉଛି ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ବ୍ରହ୍ମପୁତ୍ରକୁ ତିବ୍ବତ ବା ଚାଇନାରେ ତାର ନାଁ ହେଉଛି ୟାରଲୁଙ୍ଗ ସାଙ୍ଗପୋ ଏବଂ ବ୍ରହ୍ମପୁତ୍ର ହିଁ ଆସାମରେ ତିଆରି କରିଥାଏ ମାଜୁଲି ଆଇଲ୍ୟାଣ୍ଡ ବା ଆମେ କହିବା ରିଭରାଇନ୍ ଆଇଲ୍ୟାଣ୍ଡ ତିଆରି କରିଥାଏ, ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। ଗୋଦାବରୀ କୁହାଯାଏ, ଗୋଦାବରୀକୁ କ'ଣ ବୋଲି କୁହାଯାଏ? ଗୋଦାବରୀ କୁହାଯାଏ ଆମର ଦକ୍ଷିଣ ଗଙ୍ଗା ବୋଲି, ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। କାହାକୁ? ଗୋଦାବରୀକୁ। ନେକ୍ସଟ ଯିବା। The largest producer of coal in India is? ଭାରତରେ ସବୁଠାରୁ ଅଧିକ କୋଇଲା କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଝାଡ଼ଖଣ୍ଡରେ। ଧନବାଦକୁ କୁହାଯାଏ କୋଲ୍ ସିଟି ଅଫ୍ ଇଣ୍ଡିଆ। କ'ଣ? କୋଲ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କେଉଁ ସହରକୁ? ଧନବାଦକୁ। ଦେନ୍ ଓଡ଼ିଶା କ'ଣ ପାଇଁ ଫେମସ୍? ଓଡ଼ିଶାରେ ଲିଡ଼ିଂ ପ୍ରଡ୍ୟୁସର କ'ଣ? ଓଡ଼ିଶା ଲିଡ଼ିଂ ପ୍ରଡ୍ୟୁସର ହେଉଛି ଆମର ମାଙ୍ଗାନିଜ ଓର୍, ମାଙ୍ଗାନିଜ ଏବଂ ବକ୍ସାଇଟ୍ ବି। Okay, Chhattisgarh largest producer of iron ore ଏବଂ ମଧ୍ୟପ୍ରଦେଶ largest producer of soybean. Soybean. Coal ଚାରି ପ୍ରକାର, ଗୋଟେ ହେଲା peat, bituminous, lignite and anthracite. Anthracite ଗୋଟେ ନିକୃଷ୍ଟ ଧରଣର କୋଇଲା ହେଉଛି, ସେଇଟା ହେଉଛି ପିଟ୍, ଆଉ ଭଲ ଯେଉଁଟା କୋଇଲା ସେଇଟା ହେଉଛି ଆନ୍ଥ୍ରାସାଇଟ୍। ଓକେ, ନେକ୍ସଟ ଯିବା। The Thar desert is mainly located in?
ଥର୍ ମରୁଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଗୁଜୁରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ। ସମସ୍ତେ ଜାଣିଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ରାଜସ୍ଥାନରେ ଆରାବଲି ହିଲ୍ସ ମଧ୍ୟ ଦେଖିବାକୁ ମିଳିଥାଏ, ଆରାବଲି ହିଲ୍ସ। ଦେନ୍ ଗୁଜୁରାଟରେ ରନ୍ ଅଫ୍ କଚ୍ଛ, ରନ୍ ଅଫ୍ କଚ୍ଛ, ତା ସହ ଗିର୍ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। Next, the largest fresh water lake in India is? ଭାରତର ସର୍ବବୃହତ ଫ୍ରେଶ୍ ୱାଟର ହ୍ରଦ ବା ମିଠା ପାଣି ବା ମଧୁର ହ୍ରଦ କେଉଁଟା? ଚିଲିକା ଲେକ୍, ଡାଲ ଲେକ୍, ଉଲାର ଲେକ୍, ଲୋକଟକ ଲେକ୍। ତ ଏହାର ସଠିକ୍ ଉତ୍ତରଟି ହେବ option number C, Wular lake. Chilika lake ହେଉଛି salt water lake, salt water lake, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶାରେ, ଯାହାକୁ ଆମେ ଲଗୁନ୍ ଲେକ୍ ମଧ୍ୟ କହିଥାଉ, ଲେଗୁନ୍ ଲେକ୍ ମଧ୍ୟ କହିଥାଉ। ଡାଲ ଲେକ୍ ଶ୍ରୀନଗର, ଜାମ୍ମୁ ଆଣ୍ଡ କାଶ୍ମୀରରେ। ଲୋକଟକ ଲେକ୍ ମଣିପୁରରେ, ଲୋକଟକ ଲେକ୍ ମଣିପୁରରେ। ନେକ୍ସଟ ଯିବା, which vitamin is known as the sunshine vitamin? କେଉଁ ଭିଟାମିନ୍କୁ ସନସାଇନ୍ ଭିଟାମିନ୍ ଭାବରେ ଜଣାଶୁଣା? ଭିଟାମିନ୍ ଏ, ବି, ସି ୟା ଡି? ତ ଏହାର ସଠିକ୍ ଉତ୍ତରଟି ହେବ option number D. Option number ଡିକୁ କୁହାଯାଏ ସନସାଇନ୍ ଭିଟାମିନ୍। ଭିଟାମିନ୍ ଏ ଅଭାବରେ କ'ଣ ହେଇଥାଏ? ବ୍ଲାଇଣ୍ଡନେସ୍ ବା ଆମେ କହିଥାଉ ନାଇଟ୍ ବ୍ଲାଇଣ୍ଡନେସ୍। ଭିଟାମିନ୍ B1 ଦ୍ୱାରା କ'ଣ ହେଇଥାଏ? Berry berry. Vitamin C ଦ୍ୱାରା ସ୍କର୍ଭି, है ନା? ତାହେଲେ ଭିଟାମିନ୍ କେ ଦ୍ୱାରା ଏଠି ଆମର କ୍ଲଟିଂ ଅଫ୍ ବ୍ଲଡ଼ ଯେଉଁଟା ଅଛି, non clotting of blood, okay. Vitamin D ଦ୍ୱାରା କ'ଣ ହେଇଥାଏ? ଗୋଟେ ହେଲା ରିକେଟ୍ସ ଆଉ ଗୋଟେ ହେଲା ଅଷ୍ଟିଓମାଲେସିଆ, ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। ନେକ୍ସଟ ଯିବା, the chemical symbol of gold is? ସୁନାର ରାସାୟନିକ ପ୍ରତୀକ କ'ଣ? Ag, Au, Pb, Fe। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, AU। ରାସାୟନିକ ପ୍ରତୀକ କ'ଣ ସୁନାର? ସେଟା ହେଉଛି AU। Fe କାହାର? Fe ହେଲା ଆଇରନ୍ର। Pb କାହାର? Pb ହେଲା ଲିଡ୍ର। ତ Ag କାହାର? Ag ହେଲା ସିଲଭରର। Next, the SI unit of force is? ଶକ୍ତିର SI ଏକକ କ'ଣ? ପାସ୍କାଲ, ନ୍ୟୁଟନ, ଜୁଲ୍, ୱାଟ୍। ତ ଏହାର ସଠିକ୍ ଉତ୍ତରଟି ହେବ option number B, newton. SI unit of force କ'ଣ? ସେଟା ହେଲା ନ୍ୟୁଟନ। ୱାଟ୍ର ଏ କାହାର SI unit? Watt ହେଉଛି ପାୱାରର। ଜୁଲ୍ କାହାର? ଜୁଲ୍ ହେଲା ଏନର୍ଜିର। ନେକ୍ସଟ ଯିବା, which gas is most abundant in earth atmosphere? ପୃଥିବୀର ବାୟୁମଣ୍ଡଳରେ ସବୁଠୁ ପ୍ରଚୁର ପରିମାଣରେ କେଉଁ ଗ୍ୟାସ୍ ଦେଖିବାକୁ ମିଳିଥାଏ? Oxygen, nitrogen, carbon dioxide, argon. ତ ଏହାର ସଠିକ୍ ଉତ୍ତରଟି ହେବ option number B, nitrogen. Option number B, nitrogen, ଯେଉଁଟାକି ଲଗଭଗ କେତେ? 78%। 21% କେଉଁଟା? ଅକ୍ସିଜେନ୍। ଆଉ remaining only 1% other gases, ଯେଉଁଠି କାର୍ବନ ଡାଇଅକ୍ସାଇଡ଼ କେତେ? 0.038%। ଦେନ୍ ଆଟମୋସ୍ଫିୟର ଲେୟାର ଅଛି, ଯେଉଁଟାକି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର। ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଯେଉଁଟାକି ଆମେ ଦେଖିବାକୁ ମିଳିଥାଉ କେଉଁ ଜାତି? ଷ୍ଟ୍ରାଟୋସ୍ଫିୟରରେ। The first Odia newspaper was? ପ୍ରଥମ ଓଡ଼ିଆ ଖବରକାଗଜ କ'ଣ ର ନାଁ କ'ଣ? ଉତ୍କଳ ଦୀପିକା, ସମାଜ, ପ୍ରଜାତନ୍ତ୍ର, ଦୈନିକ ଆଶା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା, ଯାହାର ଫାଉଣ୍ଡର ଥିଲେ ଗୌରୀଶଙ୍କର ରାୟ। କେବେ?
ପବ୍ଲିଶ ହେଇଥିଲା ଏଇଟା 1866ରେ। କେଉଁ ବର୍ଷ? 1866ରେ ପ୍ରକାଶିତ ହେଇଥିଲା। Who was the first king of the Gajapati dynasty? Gajapati ରାଜବଂଶର ପ୍ରଥମ ରାଜା କିଏ ଥିଲେ? କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମଦେବ, ନରସିଂହା ଦେବ, ମୁକୁନ୍ଦ ଦେବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କପିଲେନ୍ଦ୍ର ଦେବ, ଯିଏକି ଗଜପତି ରାଜବଂଶର ପ୍ରଥମ ରାଜା ଥିଲେ। ସେହି ହିସାବରେ ମୁକୁନ୍ଦ ଦେବ ଥିଲେ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ କିଙ୍ଗ, ସ୍ୱାଧୀନ ହିନ୍ଦୁ ରାଜା, କିଙ୍ଗ ଅଫ୍ ଓଡ଼ିଶା। ଠିକ୍ ଅଛି, ନେକ୍ସଟ ଯିବା। The famous Konark Sun Temple was built by? ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ, ନରସିଂହଦେବ ପ୍ରଥମ, କପିଲେନ୍ଦ୍ର ଦେବ, ଦ ଉଦୟଭାନୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନରସିଂହଦେବ ପ୍ରଥମ ଦ୍ୱାରା କୋଣାର୍କ ସୂର୍ଯ୍ୟ ଟେମ୍ପଲ ତିଆରି ହେଇଥିଲା, ଯାହାକୁ କୁହାଯାଏ ବ୍ଲାକ୍ ପଗୋଡ଼ା ବୋଲିକି, ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ଦେନ୍ ତାର ଆର୍କିଟେକ୍ଚର କିଏ ଥିଲେ? ଆର୍କିଟେକ୍ଚର ଥିଲେ ବିଶୁ ମହାରଣା, ବିଶୁ ମହାରଣା। ଦେନ୍ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ହିଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା। କେଉଁ ବର୍ଷ? 1984ରେ, United Nation Educational Scientific Cultural Organization। Next ଯିବା। Which is the largest river of Odisha? ଓଡ଼ିଶାର ବୃହତ୍ତମ ନଦୀ କେଉଁଟା? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମହାନଦୀ ହେଉଛି ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ତାର ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର। ମହାନଦୀରେ ହିଁ ତିଆରି ହେଇଛି ହୀରାକୁଦ ଡ୍ୟାମ୍, ଯେଉଁଟାକି largest dam in India, largest dam in India। Hirakud dam locate କରେ ସମ୍ବଲପୁର ଜିଲ୍ଲାରେ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଦେନ୍ ଯଦି ଲାର୍ଜେଷ୍ଟ ହେଲା, ତାହେଲେ ହାଏଷ୍ଟ ଥିବ। ତ ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଯାହାର ନାଁ ହେଉଛି ତେହେରି ଡ୍ୟାମ୍, ଲୋକେଟ୍ କରେ କେଉଁ ନଦୀ ଉପରେ? ଭାଗୀରଥୀ ନଦୀ ଉପରେ, ଭାଗୀରଥୀ ନଦୀ ଉପରେ। Okay. Who was the first woman chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ବା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ, ପ୍ରତିଭା ପାଟିଲ, ମମତା ବାନାର୍ଜୀ, ଇନ୍ଦିରା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନନ୍ଦିନୀ ଶତପଥୀ, ଯାହାକୁ ଆଇରନ୍ ଲେଡି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ, ଆଇରନ୍ ଲେଡି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ସେ ଜଣେ ଅଥର ବି ଥିଲେ। ସେ ଲେଖିଥିଲେ କ'ଣ? କଲଣ। ଦେନ୍ ଇନ୍ଦିରା ଗାନ୍ଧୀ ହେଉଛନ୍ତି first female Prime Minister of India, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ନେକ୍ସଟ ଯିବା। The World Trade Organization was established in which year? କେଉଁ ବର୍ଷ ବିଶ୍ୱ ବାଣିଜ୍ୟ ସଂଗଠନ ସ୍ଥାପନ କରାଯାଇଥିଲା? 1945, 1985, 1995, 2000। ତ ଏହାର ସଠିକ୍ ଉତ୍ତରଟି ହେବ option number A, sorry, option number C, 1995 January 1ରେ। କେବେ? ଜାନୁଆରୀ 1, 1995ରେ। WTO, ତା ପୂର୍ବରୁ ତାକୁ କୁହାଯାଉଥିଲା ଗାଟ୍। ଗାଟ୍ର ଫୁଲ୍ ଫର୍ମ କ'ଣ? General Agreement on Tariff and Trade, Tariff and Trade, ଯାହାର ସ୍ଥାପନା ହେଇଥିଲା 1948ରେ। ତାପରେ ତା ନାଁକୁ ଚେଞ୍ଜ କରିକି କ'ଣ ରଖାଗଲା? WTO, World Trade Organization, ଯାହାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ ଯିବା ଆଜିର last question. Who led the Champaran Satyagraha in 1917?
ଚମ୍ପାରନ୍ ସତ୍ୟାଗ୍ରହ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ବା କିଏ ଲିଡ୍ କରିଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମୋତିଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। ଏବେ 1917ରେ ସେ ଚମ୍ପାରନ୍ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ତା ଛଡ଼ା ସେ ଷ୍ଟାର୍ଟ କରିଥିଲେ ଖେଦା ସତ୍ୟାଗ୍ରହ 1918ରେ, ଦେନ୍ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରୁ 1922 ଯାଏଁ। ସେ ଜାଗାରେ ହେଇଥିଲା ଫେବୃଆରୀ 4th 1922ରେ ହେଇଥିଲା କ'ଣ? ଚୌରି ଚୌରା ଇନସିଡେଣ୍ଟ, ଚୌରି ଚୌରା incident. Then civil disobedience movement start ହେଇଥିଲା 1930ରେ, କେବେ? 12th ମାର୍ଚ୍ଚରୁ ନେଇକି 6th April ଯାଏଁ। ଦେନ୍ ତାଙ୍କ ଦ୍ୱାରା ହିଁ ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କେବେ? 1942ରେ ଅଗଷ୍ଟ 8ରେ। ଓକେ, ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.